ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଖପରପଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଉପରେ ମରଣାତ୍ମକ ଆକ୍ରମଣ। 7/10/2021 ତାରିଖ ରାତି ପ୍ରାୟ 11ଟା 30 ସମୟରେ ଖପରପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଗୟାଧର ନାୟକ ପଞ୍ଚାୟତ ଅଫିସରୁ କାର୍ଯ୍ୟ ସାରି ଘରକୁ ଫେରୁଥିଲେ। ଘରକୁ ଆସିବା ବାଟରେ କିଛି ଦୁର୍ବୃତ୍ତ ଯୋଜନାବଦ୍ଧ ଭାବେ ମାରଣାସ୍ତ୍ର ଦ୍ୱାରା ମରଣାତ୍ମକ ଆକ୍ରମଣ କରିବା ଭଳିଆ ଅଭାବନୀୟ ଘଟଣା ଘଟିଛି। ଆକ୍ରମଣର ଶିକାର ହୋଇଥିବା ଗୟାଧର ନାୟକ ଜୀବନ ବିକଳରେ ଘର ଆଡ଼କୁ ଯାଇ ଦାଣ୍ଡ ଦୁଆରେ ଚିତ୍କାର କରି ଅଚେତ ଅବସ୍ଥାରେ ପଡ଼ିଗଲେ। ତାଙ୍କର ଚିତ୍କାର ଶୁଣି ପରିବାର ଓ ଆତ୍ମୀୟ ସ୍ୱଜନ ଧାଇଁ ଆସି ଦେଖନ୍ତି ତ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କ ପରିବାର ଲୋକେ କାଳବିଳମ୍ବ ନ କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରିଥିଲେ। କିନ୍ତୁ ଡାକ୍ତର ତାଙ୍କର ଗୁରୁତର ଅବସ୍ଥା ଦେଖି କିମ୍ସ ହସ୍ପିଟାଲ ରେଫର କରିଥିଲେ। କିମ୍ସ ମେଡିକାଲରେ 3 ଦିନ ପାଇଁ ଅବଜରଭେସନରେ ଅଛନ୍ତି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି, ସରପଞ୍ଚଙ୍କ ଧର୍ମପତ୍ନୀ ଅର୍ଚ୍ଚନା ନାୟକ ଦୋଷୀମାନଙ୍କ ବିରୁଦ୍ଧରେ ଧୂଷୁରୀ ଥାନାରେ ଏକ ଏତଲା କରିଛନ୍ତି। ଉକ୍ତ ଅଭିଯୋଗ ମୂଳେ ଥାନା ଅଧିକାରୀ ଅଭିଯୋଗକାରୀମାନଙ୍କ ବିରୁଦ୍ଧରେ case number 238/21 under section 341/323/324/325/244/307/506/341 IPC ମାମଲା ରୁଜୁ କରିଛନ୍ତି। ଫଳସ୍ୱରୂପ ସେ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଗାମୀ ଦଶହରା ପୂଜା ସେହି ଗ୍ରାମ ପଞ୍ଚାୟତର ତିନୋଟି ଦୁର୍ଗା ମେଢ଼ ମହାସମାରୋହରେ ହେବାକୁ ଯାଉଥିବା ଦୃଷ୍ଟିରୁ ବର୍ତ୍ତମାନ ପରିସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଯଥାଶୀଘ୍ର ପୋଲିସ ପ୍ରଶାସନ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସେ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଜୋର ଚର୍ଚ୍ଚା ଧରିଛି। ଯଦି ପରବର୍ତ୍ତୀ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ପ୍ରଶାସନ ଦାୟୀ ରହିବ। ଏହା ସେ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।